ରାଣୀପାଟଣା ଯୁବକ ସଂଘ ଓ ନେତାଜୀ ପାଠାଗାରର ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ। ଆଞ୍ଚଳିକ ବିକାଶ ପାଇଁ ରହିଥିବା ପର୍ଯ୍ୟାପ୍ତ ସୁଯୋଗର ସଦୁପଯୋଗ ନିମନ୍ତେ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ସହରର ରାଣୀପାଟଣା ଯୁବକ ସଂଘ ଓ ନେତାଜୀ ପାଠାଗାରର ରୌପ୍ୟ ଜୟନ୍ତୀ ସମାରୋହ ଏବଂ ଯୁବକ ସଂଘ ଆନୁକୂଲ୍ୟରେ ପରିଚାଳିତ ଟିନି ଟଟ୍ସ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଯୁବକ ସଂଘ ଓ ପାଠାଗାରର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ରହିଥିବା ପର୍ଯ୍ୟାପ୍ତ ସୁଯୋଗର ସଦୁପଯୋଗ ମାଧ୍ୟମରେ ଆମ ରାଜ୍ୟକୁ ସମୃଦ୍ଧଶାଳୀ ଭାବେ ଗଢ଼ି ତୋଳିବା ନିମନ୍ତେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଦୀର୍ଘ 25 ବର୍ଷ ଧରି ଏ ଅଞ୍ଚଳର ଉନ୍ନତି ସହିତ ବିଭିନ୍ନ ସାମାଜିକ ବ୍ୟବସ୍ଥା କିପରି ଭାବରେ ସୁଦୃଢ଼ ହୋଇପାରିବ, ସେଥିପାଇଁ ଯତ୍ନବାନ ଅଛନ୍ତି ଯେ କିପରି ଭାବରେ କାର୍ଗିଲରେ ଯୋଉ ସୈନିକମାନେ ଶହୀଦ ହେଇଥିଲେ, ତାଙ୍କ ପରିବାରକୁ ସହାୟତା ହାତ ବଢ଼େଇଥିଲେ। ବନ୍ୟା ହଉ, ବାତ୍ୟା ହଉ, ଅନ୍ୟାନ୍ୟ ସମୟରେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଅଞ୍ଚଳରେ ଯୁବକମାନେ ସକ୍ରିୟ, ସେ ଅଞ୍ଚଳକୁ କେହି ଡେଭଲପମେଣ୍ଟରୁ ବଞ୍ଚିତ କରିପାରିବ ନାହିଁ। ଆଜି ଏ 25 ବର୍ଷର ଅଭିଜ୍ଞତା ଏ କ୍ଲବର ନିଶ୍ଚିତ ଭାବରେ ସେମାନେ ଏ କଥାକୁ ଗ୍ରହଣ କରିବେ। ଯୁବକମାନେ ହେଉଛନ୍ତି ଫୋର୍ସ। ଆଗାମୀ ପିଢ଼ି ଯେଉଁମାନେ ଏ ଅଞ୍ଚଳ ଦାୟିତ୍ୱ ନେବେ, ଆମ ରାଜ୍ୟର ଦାୟିତ୍ୱ ନେବେ, ସେ ହେଉଛନ୍ତି ୟୁଥ୍ ଫୋର୍ସ। ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଭାରତର ଯଦି ପପୁଲେସନକୁ ଆମେ ଦେଖିବୁ, we are the youngest nation. ଆମେ ସାରା ପୃଥିବୀରେ ଆମର ଯୋଉ 140 କୋଟି ଆଜି ପପୁଲେସନ ଅଛି, ତା ଭିତରୁ 50 ଭାଗ ପପୁଲେସନ ହେଉଛନ୍ତି 25 ବର୍ଷ ତଳେ ଏବଂ 65 ଭାଗ ପପୁଲେସନ ହେଉଛନ୍ତି 35 ବର୍ଷ ତଳେ, 25 ବର୍ଷ ଏବଂ 35 ବର୍ଷ ତଳେ। ଯଦି ଏଭରେଜ ଆମେ ଦେଖିବୁ, ଏଭରେଜ ଏଜ୍ ହେଉଛି ଆମର 29। ତ we are the youngest nation in the country, in the world. ଏବଂ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ଅଛି ଆମ ଅଞ୍ଚଳକୁ ବିକାଶ କରିବା ପାଇଁ, ଆମ ରାଜ୍ୟକୁ ବିକାଶ କରିବା ପାଇଁ ଏବଂ ସମସ୍ତଙ୍କୁ ଗୋଟେ ନିଜର ପରିଚୟ ସୃଷ୍ଟି କରିବା ପାଇଁ।
ଦୈନିକ ଖବରକାଗଜ ପ୍ରମେୟର ବାଲେଶ୍ୱର ମୁଖ୍ୟ ସତ୍ୟଶିବ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯେଉଁ ଅଞ୍ଚଳର ଯୁବଶକ୍ତି ଯେତେ ସଂଗଠିତ ଓ ଶୃଙ୍ଖଳିତ, ସେ ଅଞ୍ଚଳ ସେତେ ସମୃଦ୍ଧ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ବାଲେଶ୍ୱର ପୌର ପରିଷଦର କାଉନସିଲର ଗୌରୀ ଦାସ ଓ ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଣୀପାଟଣା ଯୁବକ ସଂଘ ଓ ନେତାଜୀ ପାଠାଗାରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ଜୟପ୍ରକାଶ ଦାସ ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ପ୍ରଭାତ କୁମାର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଟିନି ଟଟ୍ସ ନର୍ସରୀ ସ୍କୁଲର ଅଧ୍ୟକ୍ଷା ମୌସୁମୀ ଘୋଷ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଯୁବକ ସଂଘର ଉପସଭାପତି ଦେବାଶିଷ ଚାଟାର୍ଜୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରାଣୀପାଟଣା ଯୁବକ ସଂଘର କର୍ମକର୍ତ୍ତା, ସଦସ୍ୟ ଓ ଟିନି ଟଟ୍ସ ନର୍ସରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।